ନମସ୍କାର ବନ୍ଧୁଗଣ, ପୂଜା ପାଠ, ଦାନ ଧର୍ମ, ପରକୁ ସାହାଯ୍ୟ କରିଥିବା ଲୋକ ଅଧିକ ଦୁଃଖ କାହିଁକି ଭୋଗିଥାଏ? ଆମେ ଦେଖିଥାଉ କି ଅଧିକ ଧର୍ମକର୍ମ କରୁଥିବା ବ୍ୟକ୍ତିର ଜୀବନରେ ଅତ୍ୟଧିକ କଷ୍ଟ ଭୋଗିବାକୁ ପଡ଼ିଥାଏ ଏବଂ ଧର୍ମକର୍ମ, ଠାକୁରଙ୍କ ଭୟଭକ୍ତି କରୁନଥିବା ବ୍ୟକ୍ତିର ଜୀବନରେ ସୁଖ ଶାନ୍ତି ସର୍ବଦା ରହିଥାଏ। ତେଣୁ ଏହା ଦେଖି ଆମେ ଭାବିଥାଉ ଯେ ଈଶ୍ୱରଙ୍କ ନ୍ୟାୟ କ'ଣ, ସେ କାହିଁକି ସେମାନଙ୍କ ସାହାଯ୍ୟ କରିଥାନ୍ତି କିନ୍ତୁ ଧାର୍ମିକ ଲୋକମାନଙ୍କ ଜୀବନରେ ଦୁଃଖ କଷ୍ଟ ଦେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ହେ ମାନବ, ତୁମେ କର୍ମ କରିଚାଲ, ଫଳର ଆଶା କର ନାହିଁ, ଠିକ୍ ସମୟରେ ମୁଁ ତୁମମାନଙ୍କୁ ଫଳ ଦେବି। କିନ୍ତୁ ଆମେ ଦେଖିଥାଉ ଧାର୍ମିକ ବ୍ୟକ୍ତି ଅଧିକ ଦୁଃଖ କଷ୍ଟ ଭୋଗିଥାଏ, ମାତ୍ର ପାପୀ ବ୍ୟକ୍ତି ତାହାର ଜୀବନରେ ବହୁତ ଖୁସିରେ ରହିଥାଏ। ଏହା କ'ଣ ଈଶ୍ୱରଙ୍କ ନ୍ୟାୟ? ଆମମାନଙ୍କ ପ୍ରତି ଈଶ୍ୱର କ'ଣ ଧାର୍ମିକ ବ୍ୟକ୍ତିମାନଙ୍କୁ କଷ୍ଟ ଦେଇଥାନ୍ତି ଏବଂ ପାପୀ ବ୍ୟକ୍ତିକୁ ଆନନ୍ଦରେ ରଖିଥାନ୍ତି? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଆସିଥାଏ। ଯଦି ଆପଣ ମଧ୍ୟ ଏହା ଭାବୁଛନ୍ତି, ତେବେ ଆଜି ମୁଁ ଆପଣମାନଙ୍କୁ ଏହି ବିଷୟରେ ଏମିତି କିଛି ବିଷୟବସ୍ତୁ କହିବି ଯାହାଦ୍ୱାରା ଆପଣଙ୍କ ସନ୍ଦେହ ଦୂର ହୋଇଯିବ। ପ୍ରାଚୀନ କାଳରେ ଜଣେ ଗୁରୁଜୀଙ୍କର ଦୁଇଟି ସନ୍ତାନ ଥିଲେ। ସେମାନେ ବୁଦ୍ଧିମାନ ଏବଂ ଗୁଣବାନ ଥିଲେ, ମାତ୍ର ସେମାନଙ୍କ ଦୁହିଁଙ୍କର ସ୍ୱଭାବ ଭିନ୍ନ ଥିଲା। ପ୍ରଥମ ସନ୍ତାନଟି ଗୁରୁଙ୍କର ସମସ୍ତ ନିୟମ ବିଧି ଅନୁସାରେ ଜୀବନ କାଟେ, ଈଶ୍ୱରଙ୍କର ଭକ୍ତି, ପୂଜା, ଆରାଧନା, ଉପାସନାର ଜୀବନ ଅତିବାହିତ କରୁଥିଲେ। କିନ୍ତୁ ଦ୍ୱିତୀୟ ସନ୍ତାନଟି ନିଜର ଇଚ୍ଛାରେ ବେଶ୍ୟାମାନଙ୍କ ସହ ପାପ କାମ କରିବାରେ ଲିପ୍ତ ରହୁଥିଲା। ଆପଣମାନେ ଦେଖିଥିବେ, ଯେଉଁଠାରେ ପୂଜା ଆରାଧନା, ଈଶ୍ୱରଙ୍କ ସମାଜ ମଣ୍ଡପ ହୋଇଥାଏ, ସେହି ସ୍ଥାନରେ ଲୋକମାନେ ବହୁତ କମ୍ ଯାଇଥାନ୍ତି। କିନ୍ତୁ ଯଦି କୌଣସି ସ୍ତ୍ରୀଙ୍କ ନୃତ୍ୟ ହୁଏ, ସେଠାରେ ଅଧିକ ଲୋକ ଦେଖାଯାଇଥାନ୍ତି। ଆଜିର ମଣିଷ ଖାଲି ପାପ ସମ୍ବନ୍ଧୀୟ ଜିନିଷକୁ ଦେଖିବାରେ ଲାଗିଛି। ଜଣେ ସ୍ତ୍ରୀ ଥରେ ରାସ୍ତାରେ ଯାଉଥିଲେ। ସେତେବେଳେ ପୁଅ ପିଲାମାନେ ତାଙ୍କୁ ଦେଖି କହିଲେ, ତୁମେ ଦେଖିବାକୁ ବହୁତ ସୁନ୍ଦର ଅଛ। ଏହିସବୁ ଶୁଣୁଥିବା ଭକ୍ତଟିଏ କହିଲା, ତମେ ସୁନ୍ଦରତା ବିଷୟରେ କିଛି ଜାଣିନ। ଯଦି ଜାଣିଥାନ୍ତ ତେବେ ଏହା କହିନଥାନ୍ତ, କାରଣ ଈଶ୍ୱରଙ୍କୁ ଯିଏ ଜାଣିଥାଏ ସେ ସୁନ୍ଦରତାକୁ ଜାଣିପାରିବ। ଥରେ ଗୁରୁଜୀଙ୍କ ଦୁଇ ସନ୍ତାନ ଫେରୁଥିଲେ। ଜଣେ ଈଶ୍ୱରଙ୍କ ପୂଜା ସାରି ଆସୁଥିବା ବେଳେ ତାହାର ଗୋଡ଼ରେ କଣ୍ଟା ପଶି ଯାଇଥିଲା। ଅନ୍ୟ ଜଣେ ବେଶ୍ୟା କାମ ସାରି ବାହାରିଲା ବେଳେ ତାକୁ ସୁନାର ଛୋଟ ବ୍ୟାଗଟି ମିଳିଲା। ଯେବେ ଦୁହେଁ ଗୁରୁଜୀଙ୍କ ପାଖକୁ ଆସିଲେ, ତେବେ ଗୁରୁଜୀ କହିଲେ, ଆପଣଙ୍କ ଭାଇଙ୍କର ଆଜି ରାଜା ହେବାର ଜାତକ ଥିଲା, କିନ୍ତୁ ସେ ବେଶ୍ୟା ଯୋଗୁଁ ତାଙ୍କୁ ସୁନାର ଛୋଟ ବ୍ୟାଗଟି ମିଳିଛି। କିନ୍ତୁ ତୁମର ଆଜି ମରଣର ଦିନ ଥିଲା, କିନ୍ତୁ ତୁମର ଈଶ୍ୱରଙ୍କ ପ୍ରତି ଥିବା ଭକ୍ତି ଯୋଗୁଁ ଛୋଟ କଣ୍ଟାରେ ପରିଣତ ହୋଇଗଲା ତୁମର ମରଣ। ଏଥିରୁ ଆମେ ଏହା ଜାଣିପାରିଥାଉ ଯେ ଈଶ୍ୱରଙ୍କୁ କରିଥିବା ପୂଜା ଆରାଧନା କେବେ ବି ବ୍ୟର୍ଥ ଯାଇନଥାଏ। ତେଣୁ ଈଶ୍ୱର ଯାହା ବି କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।